ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଆସନ୍ତାକାଲି ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 2,47,000 ସୁଭଦ୍ରା ରିଜେକ୍ଟ ତାଲିକା ବ୍ଲକରେ ପହଞ୍ଚି ସାରିଛି। ବ୍ଲକରେ ଏନେଇ ରିଭ୍ୟୁ ବି ସରିଛି। ପାଖାପାଖି 22% ସଂଶୋଧିତ ହୋଇଯାଇଛି। 24 ତାରିଖରେ ଯେଉଁମାନଙ୍କୁ ଦିଆଯିବ ସେମାନେ ଏଥିରେ ସାମିଲ ହେବେ। ବାକି ଯେଉଁମାନେ ଜମି ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ଅର୍ଥାତ୍ ଜମି ନଥାଇ ଧାନ ବିକିଥିବା ମହିଳାଙ୍କ ଫିଜିକାଲି ଭେରିଫିକେସନ ହେବ ଏବଂ ସେମାନେ ଡିସେମ୍ବରରେ ପାଇବେ। ଆକାଉଣ୍ଟ ସହ ମୋବାଇଲ ନମ୍ବର ଏବଂ ଆଧାର ସଂଯୋଗ ହେବା କଥା। ଗୋଟିଏ ମୋବାଇଲ ବହୁ ଆକାଉଣ୍ଟରେ ଜଡ଼ିତ ରହୁଛି, ସେଥିପାଇଁ ଅସୁବିଧା ହେଉଛି। ଏହାକୁ ସଂଶୋଧନ କଲେ ଡିସେମ୍ବରରେ ପାଇବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ। 22%, 22%। ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି, ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ଼ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯେଉଁ ଆକାଉଣ୍ଟ ଆଧାର ଲିଙ୍କ ଏଥିରେ ପ୍ରାୟ ପ୍ରୋବ୍ଲେମ୍ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ଼ ହେଇପାରିବେନି, ସେଇଟା ଡିସେମ୍ବରରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।